ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, ରବିବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା, ଦେଶର ସର୍ବବୃହତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ତାର କୋଟି କୋଟି ଗ୍ରାହକଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଖୁସି ଖବର। ଏସବିଆଇ ନିକଟରେ ଏକ ନୂଆ ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ସାମାଜିକ ସୁରକ୍ଷା ଯୋଜନାର ଫାଇଦା ଉଠାଇ ପାରିବେ। ପୂର୍ବ ପରି ଆଉ ପାସବୁକର ଆବଶ୍ୟକ ପଡ଼ିବ ନାହିଁ। ଗ୍ରାହକମାନେ ଏଣିକି ଆଧାର କାର୍ଡ ମାଧ୍ୟମରେ ଏହିସବୁ ଯୋଜନାର ନାମାଙ୍କନ କରିପାରିବେ। ଏସବିଆଇ ଗ୍ରାହକ ସେବା ପଏଣ୍ଟ ମାନଙ୍କରେ ଏହିସବୁ ସୁବିଧା ମିଳିପାରିବ। ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛି ବୋଲି ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଶାଖା ସୂଚନା ଦେଇଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନସନ ଯୋଜନାରେ ଏନରୋଲ କରିପାରିବେ। ଏଥିପାଇଁ ସେମାନଙ୍କୁ ପାସବୁକ୍ ନେବାର ଆବଶ୍ୟକ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପ୍ରବଳ ବର୍ଷା ନ ଛାଡୁଣୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଏପରି ପୂର୍ବାନୁମାନ କରିଛନ୍ତି। ସେହିପରି ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ବର୍ଷା ହେବାର ଥିବାରୁ 31 ତାରିଖରେ ବି ବର୍ଷା ସମ୍ଭାବନା ଅଛି ବୋଲି ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନିଯୁକ୍ତି ପାଇଥିବା 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏକ ସରକାରୀ ବୟାନରେ କୁହାଯାଇଛି ଯେ ଅଗଷ୍ଟ 28ରେ ଏଥିପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହା ପୂର୍ବରୁ ଜୁଲାଇ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70,000ରୁ ଅଧିକ ନିଯୁକ୍ତି ପତ୍ର ବିତରଣ କରିଥିଲେ। ସୀମା ସୁରକ୍ଷା ବଳ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଅଗଷ୍ଟ 28ରେ ନିଯୁକ୍ତି ପତ୍ର ବାଣ୍ଟିବେ। ବିଏସ୍ଏଫ୍ ପଞ୍ଜାବ ଫ୍ରଣ୍ଟିୟର କହିଛି ଯେ ନିଯୁକ୍ତି ପତ୍ର ବିତରଣର ଅଷ୍ଟମ କିସ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ଜଳନ୍ଧରରେ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡରେ ସମ୍ବୋଧିତ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବନ୍ଦ ହେବ କି ଏସିଆ କପ୍? ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଚାରି ଖେଳାଳି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀଲଙ୍କାର ଚାରିଜଣ ଖେଳାଳି କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଶ୍ରୀଲଙ୍କାର ଦ୍ରୁତ ବୋଲର ଚାମିରା ଏବଂ ସ୍ପିନର ହସରଙ୍ଗା ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହସରଙ୍ଗା ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ, ଯାହାକି ଦଳର ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଏକଦା ଭୋକରେ ଭୂଗୋଳ ଭାବେ ପରିଚିତ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାବାସୀ ବିମାନରେ ବସିବାର ସୁଯୋଗ ପାଇବେ। ଜିଲ୍ଲାର ଉତ୍କେଲା ବିମାନ ବନ୍ଦରରୁ ଆସନ୍ତା 31 ତାରିଖରୁ ବିମାନ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ବିଧିବଦ୍ଧ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ମାସ 7 ତାରିଖରେ Director General of Civil Aviation ପକ୍ଷରୁ ଉତ୍କେଲା ବିମାନ ବନ୍ଦରକୁ 2B licence ପ୍ରଦାନ କରାଯାଇଛି। ପ୍ରଥମେ ଉତ୍କେଲା ଭୁବନେଶ୍ୱର ବିମାନ ଚଳାଚଳ ଆରମ୍ଭ ହେବ, ପରେ ଏହା ରାୟପୁରକୁ ସମ୍ପ୍ରସାରିତ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆମେ ଯେତେବେଳେ ବ୍ୟାଙ୍କରେ ଏଫଡି ଅର୍ଥାତ୍ ଫିକ୍ସ ଡିପୋଜିଟ୍ କରୁଛୁ, ସେତେବେଳେ ବ୍ୟାଙ୍କର ସୁଧ ବିଷୟରେ ଜାଣିବା ନିହାତି ଆବଶ୍ୟକ। କେଉଁ ବ୍ୟାଙ୍କ ଅଧିକ ସୁଧ ଦେଉଛି ଏବଂ ତାର ପଲିସି ବିଷୟରେ ଜାଣି ଟଙ୍କା ନିବେଶ କରିବା ବୁଦ୍ଧିମାନର କାମ। ଗ୍ରାହକଙ୍କ ପାଇଁ ଏଫଡି ହେଉଛି ଏକ ବଢ଼ିଆ ବିକଳ୍ପ। ଚଳିତ ମାସରେ ଦେଶର ଚାରୋଟି ବ୍ୟାଙ୍କ ସେମାନଙ୍କର ଏଫଡି ରେଟ୍ ବୃଦ୍ଧି କରିଛନ୍ତି। ଫଳରେ ଗ୍ରାହକଙ୍କୁ ଏଣିକି ଅଧିକ ସୁଧ ମିଳିପାରିବ। ଉଭୟ ସାଧାରଣ ଗ୍ରାହକ ଏବଂ ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ଫାଇଦା ଉଠାଇ ପାରିବେ। ଏହି ବ୍ୟାଙ୍କ ଗୁଡ଼ିକ ହେଲା unit small finance, Utkarsh small finance, ଜନ ସ୍ମଲ୍ ଫାଇନାନ୍ସ ଏବଂ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଅଗଷ୍ଟ ମାସ ଶେଷ ହେବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଅଗଷ୍ଟ ମାସ ପରେ ସେପ୍ଟେମ୍ବର ମାସ ଆରମ୍ଭ ହେବ। ସେପ୍ଟେମ୍ବର 2023ରେ ବ୍ୟାଙ୍କ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସହିତ 16 ଦିନ ବନ୍ଦ ରହିବ।
ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ମୁତାବକ ରାଜ୍ୟର ସ୍ପେଶାଲ ଛୁଟି ସହିତ ସମସ୍ତ ପବ୍ଲିକ ସେକ୍ଟର ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କ ବ୍ୟାଙ୍କରେ ଜରୁରୀ କାମ ରହିଛି, ତେବେ ବ୍ୟାଙ୍କ ଛୁଟି ବିଷୟରେ ଜାଣିନେବା ଆବଶ୍ୟକ। ସେପ୍ଟେମ୍ବରରେ 6, 7, 18, 19, 20, 22, 25, 27, 28, 29 ତାରିଖ ସହିତ ବ୍ୟାଙ୍କ ଚତୁର୍ଥ ଶନିବାର ଏବଂ ରବିବାର ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଇସ୍ରୋର ମିଶନ ଆଦିତ୍ୟ L1 ନେଇ ବଡ଼ ଘୋଷଣା। ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ ଆଦିତ୍ୟ L1। Space application centre ମୁଖ୍ୟ ନିଲେଶ ଦେଶାଇଙ୍କ ସୂଚନା। ମିଶନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେପ୍ଟେମ୍ବର 2ରେ ଲଞ୍ଚ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, କେନାଳ ପ୍ରଣାଳୀର ଦକ୍ଷତାକୁ ସୁଦୃଢ଼ କରିବା ସହ ଟେଲ୍ ଆଣ୍ଡ କମାଣ୍ଡ ଅଞ୍ଚଳରେ ଜଳ ଉପଲବ୍ଧତାକୁ ଏବଂ ଯୋଗାଣକୁ ବଢ଼ାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିଜସ୍ୱ ଯୋଜନା ମୁଖ୍ୟମନ୍ତ୍ରୀ କେନାଲ ଲାଇସିଂ ଯୋଜନାକୁ ଆହୁରି 5 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଚଳିତ ଆର୍ଥିକ ବର୍ଷ 2023-24ରୁ 2027-28 ପର୍ଯ୍ୟନ୍ତ କେବଳ ରାଜ୍ୟ ପାଣ୍ଠିରୁ 2032 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଜଳସେଚନ ପ୍ରଣାଳୀର କାର୍ଯ୍ୟ ଦକ୍ଷତାକୁ ଉନ୍ନତ କରିବା ଏବଂ କେନାଲ ଗୁଡ଼ିକର ଜଳ ବ୍ୟବହାର ବୃଦ୍ଧି କରିବା ଏହି ଯୋଜନାର ଲକ୍ଷ୍ୟ। ଏଥିସହ ଜଳ କ୍ଷତି ହ୍ରାସ କରାଯିବ। କେନାଲରୁ ଜଳ ନିଷ୍କାସନ ଯୋଗୁଁ ଜଳ ଯୋଗାଣ ଏବଂ ଲୁଣି ଯୋଗୁଁ ବ୍ୟବହାର ପାଇଁ ଅନୁପଯୁକ୍ତ ମୂଲ୍ୟବାନ ଚାଷ ଜମିର ପୁନରୁଦ୍ଧାର କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆଇବିଏସ୍ ୱାର୍ଲଡ ଗେମ୍ସରେ ଭାରତର ଦୃଷ୍ଟିହୀନ ମହିଳା କ୍ରିକେଟ ଟିମ୍ ଇତିହାସ ରଚିଛନ୍ତି। ଫାଇନାଲରେ ସେମାନେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇ ପରେ ଦ୍ୱିତୀୟ ମ୍ୟାଚରେ ଇଂଲଣ୍ଡ ଏବଂ ପୁନର୍ବାର ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ତିନିଥର ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଫାଇନାଲରେ ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି 20 ଓଭରରେ 8 ୱିକେଟ ହରାଇ 114 ରନ୍ କରିଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ଭାରତ ନିକଟରେ 3.3 ଓଭରରେ 42 ରନ୍ର ଲକ୍ଷ୍ୟ ପ୍ରଦାନ କରାଯାଇଥିଲା। ଭାରତ ଗୋଟିଏ ୱିକେଟ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଆଇବିଏସ୍ ୱାର୍ଲଡ ଗେମ୍ସରେ ପ୍ରଥମ ଥର ପାଇଁ କ୍ରିକେଟକୁ ସାମିଲ କରାଯାଇଛି। ଭାରତ ପଦାର୍ପଣ ମୁକାବିଲାରେ ଚାମ୍ପିୟନ ହୋଇ ନିଜ ନାମ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିଛି ବୋଲି ସୂଚନା ରହିଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.